ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, 6 ମାଣ 8 ଗୁଣ୍ଠ ଏକ ସଫଳ ଉପନ୍ୟାସ ଆଲୋଚନା କର ଅଥବା 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସମକାଳୀନ ସମାଜର ଏକ ନିଚ୍ଛକ ପ୍ରତିଛବି ବିଚାର କର। ସାହିତ୍ୟ ହେଉଛି ଜୀବନର କଳାଗତ ଅଭିବ୍ୟକ୍ତି ମାତ୍ର। ଗୋଟିଏ ହେଉଛି ପ୍ରାଣବନ୍ତ ଘଟଣା ପ୍ରବାହ, ଅନ୍ୟଟି ସେହି ପ୍ରାଣବାହର ଶୈଳ୍ପିକ ପରିପ୍ରକାଶ। ସୃଷ୍ଟିର ମୂଲ୍ୟବୋଧ ସମ୍ପର୍କ ନୂତନ ନହେଲେ ଆଧୁନିକ ଯୁଗର ନୀତି ଆଦର୍ଶର କାର୍ଯ୍ୟକାରିତା ଅସୀମ ଓ ସର୍ବବ୍ୟାପକ। ଆଧୁନିକ ଗଦ୍ୟ ସାହିତ୍ୟ ମଧ୍ୟରେ ଗଳ୍ପ ଉପନ୍ୟାସ ମୁଖ୍ୟ ସ୍ଥାନ ଅଧିକାର କରିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାମଗ୍ରିକ ସାହିତ୍ୟରେ ସମାଜ, ରାଜନୈତିକ, ଧର୍ମଗତ ପରିବେଶ ପରିସ୍ଥିତି, ବିଶେଷ କରି ନିଜ ଜୀବନରୁ ରସ ସଂଗ୍ରହ କରି ପରିପୁଷ୍ଟ। 1843ରୁ 1918 ସାଲରେ ସାମାଜିକ, ରାଜନୈତିକ, ଧର୍ମଗତ ପରିବର୍ତ୍ତନ, ବିଶେଷତଃ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଓ ସୌନ୍ଦର୍ଯ୍ୟ ଅନୁଭବ କରିବା ଆଦୌ ସହଜ ନୁହେଁ। ସ୍ଥୂଳତଃ ସମସାମୟିକ ସମାଜର ପ୍ରାଣସ୍ପନ୍ଦନ ଓ ଫକୀରମୋହନଙ୍କ ବ୍ୟକ୍ତିଗତ ଜୀବନ, ଏ ଉଭୟର ରସ ଆହରଣ କରି ସେନାପତିଙ୍କ ସାହିତ୍ୟ ବିକାଶ ଲାଭ କରିଛି। ସେ ଜୀବନ ଯେପରି ସାହିତ୍ୟିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, ସେହି ସାହିତ୍ୟ ନବୀନ ଜୀବନରେ ପରିସ୍ପନ୍ଦିତ ଓ ଅଭିନବ ପ୍ରାଣବାହରେ ଦୀପ୍ତିମନ୍ତ। ଜୀବନ ଓ ସାହିତ୍ୟର ଅପୂର୍ବ ସମନ୍ୱୟ ହେତୁ ସୃଷ୍ଟିର ଶିଳ୍ପ ସୌନ୍ଦର୍ଯ୍ୟ ଓ କଳାକୁଶଳତା ଚରମ ସୀମାରେ ଉପନୀତ। ଦୀର୍ଘ ଅର୍ଦ୍ଧଶତାବ୍ଦୀ ବ୍ୟାପୀ ଫକୀରମୋହନଙ୍କ ଜୀବନ ଇତିହାସ ଓଡ଼ିଆ ଜାତି ସାହିତ୍ୟ ଜୀବନର ପତନ ଅଭ୍ୟୁଦୟ ଇତିହାସ ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ। ସେନାପତିଙ୍କ ସାହିତ୍ୟ ସେହି ଇତିହାସର ସାହିତ୍ୟିକ ପ୍ରତିଫଳନ ମାତ୍ର। ଫକୀରମୋହନ ସେନାପତିଙ୍କ ସାହିତ୍ୟରେ ଆଙ୍ଗିକ ଓ ଆତ୍ମିକ ରସର ସୌନ୍ଦର୍ଯ୍ୟ ବେଶ ଆକର୍ଷଣୀୟ ମନେହୁଏ। 6 ମାଣ 8 ଗୁଣ୍ଠ ଉପନ୍ୟାସ ଫକୀରମୋହନ ସେନାପତିଙ୍କର ଏକ କାଳଜୟୀ ସୃଷ୍ଟି। କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସମକାଳୀନ ସାମାଜିକ ଚିତ୍ରକୁ ଔପନ୍ୟାସିକ ଆକର୍ଷଣୀୟ ଭାବେ ଉପସ୍ଥାପିତ କରିବାରେ ସଫଳ ହୋଇଛନ୍ତି। 1841ରୁ 1881 ସାଲ ଭିତରେ ଆମେ ଓଡ଼ିଆ ଗଣଜୀବନର ଦୁଇଟି ସାମାଜିକ ପରିବର୍ତ୍ତନ ଲକ୍ଷ୍ୟ କରିଥାଉ, ଯଥା ପତନୋନ୍ମୁଖୀ ସାମନ୍ତବାଦର ଆଧୁନିକ ଶିକ୍ଷାଲାଭ ପ୍ରତି ଆଗ୍ରହ, ପଲ୍ଲୀ ସହର ମଧ୍ୟରେ ଯୋଗସୂତ୍ର ସ୍ଥାପନ, ଜମିଦାର ପ୍ରତାପ ଉଦିତ ମଲ୍ଲ ଉଚ୍ଚ ଶିକ୍ଷାଲାଭ ଓ ସହରବାସୀ ଦାଶରଥୀ ଦାସଙ୍କ କନ୍ୟା ଚାନ୍ଦମଣିଙ୍କ ସହ ତାଙ୍କର ବିବାହ ଏକ ଉଦାହରଣ। ନୂତନ ଜମିଦାର ସହ ଏହି ଶ୍ରେଣୀୟ ଜନତାର ଶୋଷଣ, ନଟବର ଦାସଙ୍କ ସରକାରୀ ଚାକିରି ଓ ଏହି ସୁବିଧା ବଳରେ ବଣଜାର ସମ୍ପତ୍ତି ଅପହରଣର ଅଭିଳାଷ ଏହାର ବଳିଷ୍ଠ ଉଦାହରଣ। 6 ମାଣ 8 ଗୁଣ୍ଠର ସମସ୍ତ ଚରିତ୍ର ପଲ୍ଲୀଭିତ୍ତିକ। ସାମନ୍ତବାଦୀ ସଭ୍ୟତା ସ୍ଥାନରେ ଏକ ନୂତନ ଜମିଦାର ଶ୍ରେଣୀର ଆବିର୍ଭାବ ଆକସ୍ମିକ ଅଟେ। ଶକ୍ତି ସାମର୍ଥ୍ୟ ଜନତା ଉପରେ ଏହି ଶ୍ରେଣୀର ସମୀହୀନ ଅତ୍ୟାଚାର। ରାମଚନ୍ଦ୍ର ମଙ୍ଗରାଜ ଏହି ଶ୍ରେଣୀର ଅନ୍ତର୍ଗତ। ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଶୋଷଣର କେନ୍ଦ୍ର ହେଉଛନ୍ତି ସାରିଆ ଆଉ ଭଗିଆ ପରି ଦେଶର ନିରୀହ, ନିଷ୍କପଟ, ଅମାୟିକ, ସରଳ ଜନତା। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସ୍ଥାନ ପାଇଥିବା ସମସ୍ତ ଚରିତ୍ର ପଲ୍ଲୀରୁ ସୃଷ୍ଟି। ଅନ୍ୟାୟ, ଅତ୍ୟାଚାର, ଶୋଷଣର ଜ୍ୱଳନ୍ତ ଉଦାହରଣ ଉକ୍ତ ଉପନ୍ୟାସ ମଧ୍ୟରେ ଦେଖିବାକୁ ମିଳେ। ସାମାଜିକ ଘଟଣାର ସମସ୍ତ ବିବରଣୀ ଏଥିରେ ଲିପିବଦ୍ଧ। ହାସ୍ୟ ଓ ବ୍ୟଙ୍ଗାତ୍ମକ ଭଙ୍ଗୀରେ ସାରସ୍ୱତ ସାଧକ ଫକୀରମୋହନ ତତ୍କାଳୀନ ସମାଜର ଘଟଣା ବ୍ୟବସ୍ଥାକୁ ସୁନ୍ଦର ଭାବେ ଉପସ୍ଥାପନା କରିବା ଦିଗରେ ଅତ୍ୟନ୍ତ ଯତ୍ନଶୀଳ ଥିବା ପରି ମନେହୁଏ। ରାମଚନ୍ଦ୍ର ମଙ୍ଗରାଜ ଆଲୋଚ୍ୟ ଉପନ୍ୟାସର ମୁଖ୍ୟ ଚରିତ୍ର। ମୁଖ୍ୟ ଚରିତ୍ରକୁ କେନ୍ଦ୍ର କରି ଅନ୍ୟାନ୍ୟ ଚରିତ୍ର ପରିବେଶ ପରିସ୍ଥିତି ଅନୁଯାୟୀ ଘୂର୍ଣ୍ଣାୟମାନ। ଠକାମି, ପ୍ରତାରଣା, ଅବିଶ୍ୱାସକୁ ପାଥେୟ କରି କପର୍ଦ୍ଦକଶୂନ୍ୟ ରାମଚନ୍ଦ୍ର ମଙ୍ଗରାଜ ବିରାଟ ଜମିଦାରୀ ପରମ୍ପରାର ମୁଖ୍ୟ ନାୟକର ଆସନରେ ଅଭିଷିକ୍ତ ହୋଇପାରିଥିଲେ। ସରଳ ନିରୀହ ପଲ୍ଲୀର ମଣିଷର ସ୍ୱପ୍ନ ଭାଙ୍ଗି ଆଶାର ପିରାମିଡ ଗଢ଼ି ଚାଲିଲେ ରାମଚନ୍ଦ୍ର। ଅନ୍ୟାୟ, ଅନୀତି, ଅଧର୍ମର ଚରମ ସୀମାକୁ ଅତିକ୍ରମ କରିବାରେ ବ୍ୟତିକ୍ରମ ବ୍ୟକ୍ତି ଭାବେ ସେ ଜଣାଶୁଣା। ରାମଚନ୍ଦ୍ର ମଙ୍ଗରାଜଙ୍କ ଚରିତ୍ର ଜରିଆରେ ତତ୍କାଳୀନ ସମୟ ସୀମା ମଧ୍ୟରେ ଏପରି ଅନେକ ଜମିଦାର ନିଜର କୁବୁଦ୍ଧି ବଳରେ ଉପରକୁ ଉଠିଛନ୍ତି। ରାମଚନ୍ଦ୍ର ମଙ୍ଗରାଜ ତତ୍କାଳୀନ ସମାଜ ବ୍ୟବସ୍ଥାର ଏକ ପ୍ରତିନିଧି। ଫକୀରମୋହନ ସେନାପତି ସୁନ୍ଦର ଭାବେ ସେମାନଙ୍କର ଲୋକଦେଖାଣିଆ ମନୋଭାବ ଓ ନୀତି ଆଦର୍ଶକୁ ଉଦ୍ଘାଟନ କରିବା ଦିଗରେ ସଫଳ ହୋଇଛନ୍ତି। ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଚରିତ୍ରମାନଙ୍କର ପ୍ରକୃତ ରୂପବୈଚିତ୍ର୍ୟ ଓ ସେମାନଙ୍କର ଗତିବିଧିର ଇତିହାସ ଉପରେ ସମ୍ୟକ ଜ୍ଞାନ ନହେଲେ ସେହି କୃତିମାନଙ୍କ ଅନ୍ତଃପ୍ରବୃତ୍ତି ଅବଧାରଣା କରିବା ସହଜ ନୁହେଁ। ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ସାରିଆ, ଭଗିଆକୁ କେନ୍ଦ୍ର କରି 6 ମାଣ 8 ଗୁଣ୍ଠ ଉପନ୍ୟାସ ଗତିଶୀଳ।
ରାମଚନ୍ଦ୍ର ମଙ୍ଗରାଜ 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ନାୟକ ଏବଂ ମୁଖ୍ୟ ପୁରୁଷ ଚିତ୍ର। ଉପନ୍ୟାସର କଥାବସ୍ତୁ ଆରମ୍ଭ ଏବଂ ଶେଷ ହୋଇଛି ରାମଚନ୍ଦ୍ରଙ୍କ ଚରିତ୍ରରୁ। ଉପନ୍ୟାସର ବିଷୟବସ୍ତୁ ଆରମ୍ଭରେ ରାମଚନ୍ଦ୍ର ମଙ୍ଗରାଜ ଏବଂ ପରିଣତିରେ ମଙ୍ଗରାଜଙ୍କ ଚରିତ୍ରର ଘଟଣା ବିନ୍ୟାସକୁ ପାଠକମାନେ ଆଗ୍ରହ ଓ ଉତ୍କଣ୍ଠାର ସହକାରେ ସତର୍କ ଦୃଷ୍ଟି ରଖିଥାନ୍ତି। ସତେ ଯେପରି ମନେହୁଏ 6 ମାଣ 8 ଗୁଣ୍ଠ ଉପନ୍ୟାସର କଥାବସ୍ତୁ ଅବାସ୍ତବ ଓ ଅସମ୍ଭବ। ଉପନ୍ୟାସରେ ସ୍ଥାନ ପାଇଥିବା ଗୌଣ ଚରିତ୍ର ସହିତ ରାମଚନ୍ଦ୍ର ମଙ୍ଗରାଜଙ୍କର ଅଛି ଅନ୍ତରଙ୍ଗ ସମ୍ପର୍କ। ଉପନ୍ୟାସିକ ଫକୀରମୋହନ ସେନାପତି 1841ରୁ 1881 ସାଲ ମଧ୍ୟରେ ତତ୍କାଳୀନ ସମାଜର ବ୍ୟବସ୍ଥାକୁ ଜୀବନ୍ତ ଭାବେ ରୂପ ଦେଇଛନ୍ତି। ତତ୍କାଳୀନ ସମାଜରେ ଦୁଇଟି ଗୋଷ୍ଠୀ ଥିଲେ, ଧନୀ ଆଉ ଦରିଦ୍ର। ଧନୀ ଜମିଦାର ଗୋଷ୍ଠୀ କିପରି ଗରିବ, ସରଳ, ନିର୍ଯାତିତ, ଅବହେଳିତ, ନିରୀହ ଜନସାଧାରଣଙ୍କ ଉପରେ ଶୋଷଣ ଓ ପୀଡ଼ନ କରିଥିଲେ, ତାହାକୁ କଳାପଟକତା ମାଧ୍ୟମରେ ନିଖୁଣ ଭାବେ ଦର୍ଶାଇଛନ୍ତି। ଗରିବ ଓ ନିରୀହ ଶ୍ରେଣୀର ପ୍ରତିନିଧି ଭାବେ ସାରିଆ ଓ ଭଗିଆର ଚରିତ୍ରକୁ ଦର୍ଶାଇଛନ୍ତି। ସାରିଆ ଓ ଭଗିଆ ଚରିତ୍ର ଦ୍ୱୟ ଉପନ୍ୟାସକୁ ଗତିଶୀଳ ତଥା ରୁଚିବୋଧ କରିବାରେ ଅପୂର୍ବ ଦକ୍ଷତାର ପ୍ରତିପାଦନ କରିଛନ୍ତି। ଏହି ଦୁଇଟି ଚରିତ୍ରକୁ ବାଦ ଦେଲେ 6 ମାଣ 8 ଗୁଣ୍ଠ ଉପନ୍ୟାସର ପରିକଳ୍ପନା କରିବା ଅସମ୍ଭବ। ଅନ୍ୟାୟ, କପଟ, ଅବିଚାର ମାଧ୍ୟମରେ ସାରିଆ ଭଗିଆର ଶେଷ ସନ୍ତକ 6 ମାଣ 8 ଗୁଣ୍ଠ ଜମିକୁ କରାୟତ୍ତ କଲେ ମଙ୍ଗରାଜ। ତଥାପି ଶୋଷଣର ପିପାସାର ଅନ୍ତ ହେଲାନି। ସାରିଆ ଭଗିଆର ଏକମାତ୍ର ଗାଈ ନେତକୁ ମଧ୍ୟ ଅପହରଣ କରିବାରେ ପଶ୍ଚାତ୍ପଦ ହେଲେନି। ଏସବୁ ଘଟଣାର ଅନ୍ତରାଳରେ ଔପନ୍ୟାସିକ ଚମ୍ପା ଚରିତ୍ର ହିଁ ଦାୟୀ। ରାମଚନ୍ଦ୍ର ମଙ୍ଗରାଜଙ୍କ ହୀନ ଆଉ କୂଟଚକ୍ରାନ୍ତରେ ଶିକାର ହୋଇଛନ୍ତି ଜମିଦାର ଦିଲଦାର ମିଆଁ, ବାଘସିଂ ବଂଶ, ରତନପୁରିଆ ହରିଜନ ସହ ଆହୁରି ଅନେକ ପ୍ରଜା। ଏପରିକି ନିଜ ଆତ୍ମୀୟ ରକ୍ତର ସମ୍ପର୍କକୁ ମଧ୍ୟ ସେ ବାଦ ଦେଇନାହାନ୍ତି। ସ୍ୱାର୍ଥପରତାର ଚରମ ସୀମା ସ୍ପର୍ଶ କରିଛି। ନିଜ ମାଉସୀ ପୁଅ ଶ୍ୟାମ ମଲ୍ଲକୁ ମଧ୍ୟ ସେ ଛାଡ଼ିନାହାନ୍ତି। ଏହି ନୀତି ଆଦର୍ଶକୁ କୁମାର୍ଗରେ ପରିଚାଳିତ କରି ରାମଚନ୍ଦ୍ର ମଙ୍ଗରାଜ ଜମିଦାର ଓ ମହାଜନ ଭାବେ ପ୍ରତିଷ୍ଠା ଅର୍ଜନ କରିବାରେ ସମର୍ଥ ହୋଇଛନ୍ତି। 6 ମାଣ 8 ଗୁଣ୍ଠରେ ବିଶେଷତଃ ଚରିତ୍ର ଚିତ୍ରଣର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ସାଧୁ ଚରିତ୍ର ଏବଂ ଖଳ ଚରିତ୍ର ଚିତ୍ରଣ କରିବା ଦିଗରେ ଔପନ୍ୟାସିକ ସମଦୃଷ୍ଟି ଭାବଭଙ୍ଗୀ ପ୍ରକାଶ କରିଛନ୍ତି। ସାଧୁ ଚରିତ୍ରକୁ ଯେପରି ଭାବେ ନିର୍ମଳତା, ନିଷ୍ଠାପରତା ଓ ନୀତିବାଦିତା ଓ ଆଦର୍ଶ ଭାବରେ ପରିପୁଷ୍ଟ କରିଛନ୍ତି, ଅନୁରୂପ ଭାବରେ ଔପନ୍ୟାସିକ ଉପନ୍ୟାସରେ ସ୍ଥାନ ପାଇଥିବା ଖଳ ଚରିତ୍ର ନୀତିହୀନ, ଚରିତ୍ରହୀନ, ଅସାଧୁ ଭାବରେ ରୂପାୟିତ କରିଛନ୍ତି। ପାଠକମାନେ ସାଧୁ ଚରିତ୍ର ପ୍ରତି ଆକୃଷ୍ଟ ହୋଇ ସହାନୁଭୂତି ସମ୍ପନ୍ନ ଭାବ ପ୍ରକାଶ କରି ଅସାଧୁ ଚରିତ୍ରର ନୀତିହୀନତାକୁ ଘୃଣା ଓ ଅସହିଷ୍ଣୁ ଦୃଷ୍ଟିଭଙ୍ଗୀ ନେଇ ବିଚାର କରିଛନ୍ତି। ପାଠକର ହୃଦୟରେ ଅନୁରୂପ ବିରୋଧ ଭାବ ସୃଷ୍ଟି କରିବା କେବଳ ଫକୀରମୋହନ ଚରିତ୍ରର ବିଶେଷତ୍ୱ। ଫକୀରମୋହନଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠରେ ଚରିତ୍ରଗୁଡ଼ିକ ଅସ୍ୱାଭାବିକ ଓ କଳ୍ପନାବିଳାସୀ ନୁହନ୍ତି। ସମସ୍ତ ଚରିତ୍ର ସ୍ୱାଭାବିକ ଓ ବାସ୍ତବଧର୍ମୀ। ଚରିତ୍ର ବର୍ଣ୍ଣନା କ୍ଷେତ୍ରରେ ଉପନ୍ୟାସିକ କୌଣସି ସମୟରେ ଅତି ବାସ୍ତବତା ଓ ଅବାସ୍ତବତାକୁ ପ୍ରଶ୍ରୟ ଦେଇନାହାନ୍ତି। ପୁନଶ୍ଚ ତାଙ୍କ ଦ୍ୱାରା ପରିଚାଳିତ ଚରିତ୍ରଗୁଡ଼ିକ ଭାଗ୍ୟବାଦୀ ନୁହନ୍ତି, ବରଂ ସମସ୍ତେ ସ୍ୱ ସ୍ୱ କର୍ମଫଳରେ ପରିଣତିକୁ ଭୋଗ କରିଛନ୍ତି। ଅନୁରୂପ ଭାବେ ଫକୀରମୋହନ କର୍ମଫଳ ବିଶ୍ୱାସୀ ଏବଂ ସେହି ମାନବିକ ଭାବକୁ ସଫଳ ଭାବେ ତାଙ୍କର ଚିତ୍ରିତ ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। ଉପସଂହାରରେ କହିବାକୁ ଗଲେ, ଜଣେ ସମାଜର ସଚେତନ ପ୍ରତିନିଧି ଭାବେ ଉପନ୍ୟାସିକ ନିଜ ପରିଚୟ ଦେଇ ପରିଚୟ ସୃଷ୍ଟି କରିଛନ୍ତି। ଏହି ନ୍ୟାୟରେ 6 ମାଣ 8 ଗୁଣ୍ଠ ସମକାଳୀନ ସମାଜର ଏକ ନିଚ୍ଛକ ବାସ୍ତବଧର୍ମୀ ପ୍ରତିବିମ୍ବ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।